ନ୍ୟାୟର ମନ୍ଦିରକୁ ଦୁର୍ବୃତ୍ତ କରିଥିଲେ ଟାର୍ଗେଟ, ଇମେଲ୍ ଯୋଗେ ଧମକ ଦେଇଥିଲେ ଏବଂ ଉଡ଼େଇ ଦେବା ପାଇଁ ଖୋଲାଖୋଲି ଭାବରେ ବାର୍ତ୍ତା ଦେଇଥିଲେ, ଯାହାକୁ ନେଇ ଆଜି ଚଳଚଞ୍ଚଳ ଏବଂ ଭୟର ବାତାବରଣ ସୃଷ୍ଟି କରିଥିଲା ହାଇକୋର୍ଟ। ତଳ କୋର୍ଟରେ, ଗୋଟିଏ କୋର୍ଟ ନୁହେଁ, ସମ୍ବଲପୁର, ଦେବଗଡ଼ ଏବଂ ହାଇକୋର୍ଟ, କଟକର ହାଇକୋର୍ଟ ଏବଂ ଜିଲ୍ଲା କୋର୍ଟ, ଏସବୁକୁ ଏଇ ଧମକପୂର୍ଣ୍ଣ ଇମେଲ୍ ଆସିଥିଲା, ଯାହାକୁ ନେଇ ସମସ୍ତେ ଭୟ ଆତଙ୍କିତ ହୋଇପଡ଼ିଥିଲେ। ଜଜ୍ମାନେ ହାଇକୋର୍ଟକୁ ଭ୍ୟାକେଟ୍ କରିଥିଲେ ଏବଂ ଓକିଲମାନଙ୍କୁ ହାଇକୋର୍ଟ ଛାଡ଼ିଦେବା ପାଇଁ କୁହାଯାଇଥିଲା। କିନ୍ତୁ ତାପରେ ସୁରକ୍ଷାକୁ କଡ଼ାକଡ଼ି କରାଗଲା ଏବଂ ଯାଞ୍ଚ ପ୍ରକ୍ରିୟା କରାଗଲା। ଆମେ ଯିବା, ଆମ ସହିତ ଅଛନ୍ତି ହାଇକୋର୍ଟ ବାର ଆସୋସିଏସନର ସେକ୍ରେଟାରୀ ଅଛନ୍ତି ଅଭିଜିତ ବାବୁ, ତାଙ୍କ ପ୍ରତିକ୍ରିୟା ନେବା। ଅଭିଜିତ ବାବୁ, ସେ ପ୍ରକ୍ରିୟାଟା କ'ଣ ଥିଲା? ହାଇକୋର୍ଟ ତ ସ୍ୱାଭାବିକ ଥିଲା, ଶୁଣାଣି ତ ଚାଲିଥିଲା, ହଠାତ୍ ଏମିତି କ'ଣ ଆସିଗଲା?
ଶୁଣାଣି ଚାଲିଲା ବେଳକୁ ଗୋଟେ ସୋ କଲ୍ ଗୋଟେ ଇମେଲ୍ ଆସି ପହଞ୍ଚିଲା, ଯେଉଁଥିରେ ଫାର୍ଷ୍ଟ ଆମେ ଜାଣିଲୁ ସମ୍ବଲପୁରକୁ ଥ୍ରେଟ୍ ଆସିଛି। ତାପରେ ପରପରି ସାଙ୍ଗେ ସାଙ୍ଗେ ହାଇକୋର୍ଟକୁ ବି ଆସିଗଲା ଇମେଲ୍। ସେ ଚାରିଆଡ଼େ ସେ ଇମେଲ୍ଟା ସକ୍ରିୟ ହେଇଥିଲା। ସମସ୍ତଙ୍କୁ ସେ ସବୁ ଡିଷ୍ଟ୍ରିକ୍ଟ କୋର୍ଟ, ଏଣ୍ଟାୟାର ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟ କୋର୍ଟ, ବହୁତ ଡିଫରେଣ୍ଟ ଡିଷ୍ଟ୍ରିକ୍ଟ କୋର୍ଟ, ପର୍ଟିକୁଲାରଲି ସମ୍ବଲପୁର, ବରଗଡ଼, ଏମିତି ସମସ୍ତଙ୍କୁ ପଠେଇଥିଲେ। ତାପରେ ହାଇକୋର୍ଟକୁ ବି ଆସିକି ପହଞ୍ଚିଲା। ଆସିଲା ପରେ ଆମେ ତାକୁ ଦେଖିଲୁ ଯେମିତି ଆସିକି ପହଞ୍ଚିଛି। ଦେନ୍ ଆମ ଭିତରେ ଡିସ୍କସନ୍ ହେଲା। ଡିସ୍କସନ୍ ହେଲା ପରେ ଆମେ ଡିସାଇଡ଼୍ କଲୁ ଯେ ସିକ୍ୟୁରିଟି ପ୍ରୋଟୋକଲ୍ ହିସାବରେ ଆମେ ପୁରା ଏଣ୍ଟାୟାର ହାଇକୋର୍ଟ ବା ବାର ଆସୋସିଏସନ୍, ହାଇକୋର୍ଟର କୋର୍ଟ ରୁମ୍ସରୁ ସବୁ ଓକିଲ ଆଉ ଜଜେସ୍ ମାନେ ତାକୁ ଛାଡ଼ିଦେବେ।
କଥା କହୁଛି ସାର୍, ଆପଣଙ୍କ 35 ବର୍ଷ ଯେତେ ବର୍ଷର କ୍ୟାରିୟର ଭିତରେ ଏମିତି ଦେଖିଛନ୍ତି କେବେ ଏଭଳିଆ ନ୍ୟାୟର ମନ୍ଦିରକୁ ଟାର୍ଗେଟ କରାଯିବା?
ନାଇଁ, ମୋର 23 ବର୍ଷ ଓକିଲାତିରେ ମୁଁ କେବେ ଏମିତି ଦେଖିନାହିଁ। ଏଇଟା ପ୍ରଥମ ଥର ଏମିତି ହେଇଛି। ଆଉ ବହୁତ ଆମେ ମାନେ ଆମେ ଦୁଃଖ ପ୍ରକାଶ କରୁଛୁ ଯେ ଏମିତି ଟାଇପ୍ର ଆମ ପାଖକୁ ଥ୍ରେଟ୍ ଆସିଲା। କିନ୍ତୁ ଖାଲି ଦୁଃଖ ଅଛି, କିନ୍ତୁ ଏପଟେ ଆମେ ୟୁନିଟି ଦେଖେଇଲୁ, ଓକିଲ ସମାଜ ୟୁନିଟି ଦେଖେଇଲୁ। ଆଜ୍
କଲ୍ଟା ଆସିଲା, ଆପଣଙ୍କ ଭିତରେ କ'ଣ?
ନାଇଁ, ଆମ ଯେତେବେଳେ କଲ୍ଟା ଆସିଲା, ଆମକୁ ଫାର୍ଷ୍ଟ ଟିକେ ବ୍ୟସ୍ତ ଲାଗିଲା, କିନ୍ତୁ ଆମେ ନିଜକୁ ଇଏ କଲୁ, ଷ୍ଟ୍ରଙ୍ଗ କଲୁ and we started taking appropriate action. ଯାହା ସିକ୍ୟୁରିଟି ପ୍ରୋଟୋକଲ୍ ଥିଲା ଫଲୋ କଲୁ ଆଣ୍ଡ ସବୁ ପ୍ରିମାଇସେସ୍କୁ ଭ୍ୟାକେଟ୍ କରିକି ଆମେ ଦେଖିଲୁ ସ୍କାନ୍ ହଉ, ସାନିଟାଇଜ୍ ହଉ, ତାପରେ ଆମେ କୋର୍ଟ ପ୍ରୋସିଡ଼ିଂ ପୁଣି ଆରମ୍ଭ କରିବୁ, ଆଜି ଆରମ୍ଭ କରିବୁ, ସେୟା ଡିସାଇଡ଼୍ କଲୁ।
ତାପରେ ପ୍ରକ୍ରିୟା କ'ଣ ହେଲା ଭିତରେ, କ'ଣ ଯେତେବେଳେ ଆପଣ ଏଇଟା ଡିସାଇଡ୍ କଲେ, ଆମେ ଦେଖିଲୁ ତୁଙ୍ଗ ଅଫିସର ମାନେ ଆସିଲେ, ଡିଜି ଆସିଲେ, ସିଆରପିଏଫ୍ର ଅଧିକାରୀ ଆସିଲେ, ଗୋଇନ୍ଦା ବିଭାଗ କ୍ରାଇମବ୍ରାଞ୍ଚର ଡିଜି ଆସିଲେ, କ'ଣ ହେଲା ଆଲୋଚନା?
ନାଇଁ, ତାଙ୍କ ଭିତରେ ଆଲୋଚନା ହେଲା ଯେ କେମିତି ଏ ଥ୍ରେଟ୍ଟାକୁ ଆମେ ଇଏ କରିବୁ, ଆଗେ ତାକୁ ଡିସକାର୍ଡ଼ କରିବୁ। ସବୁ ପ୍ରକାରର ଆରେଞ୍ଜମେଣ୍ଟ କରାଗଲା, ସ୍କାନିଂର, ସେ ସାନିଟାଇଜେସନର, ଡଗ୍ ସ୍କ୍ୱାଡ଼ ଆସିଲା, ବମ୍ ସ୍କ୍ୱାଡ଼ ଆସିଲା, ଆପଣଙ୍କର ବ୍ଲାକ୍ କ୍ୟାଟ୍ କମାଣ୍ଡୋଜ ବି ଆସିଲେ, ସବୁ ଆସିଲେ, ସବୁ ଡ୍ରିଲ୍ ବି ହେଲା, ସିକ୍ୟୁରିଟି ଡ୍ରିଲ୍ସ ଭିତରେ ବି ହେଲା। ସବୁ ପ୍ରକାର ହେଲା ପରେ, ସ୍କାନିଂ ହେଲା ପରେ ଆମେ ଦେଖିଲୁ କିଛି ଆଉ କୌଣସି ପ୍ରକାର ଥ୍ରେଟ୍ ନାହିଁ, ଲୁମ୍ କରୁନି ଆମ ଉପରେ। ସେଥିପାଇଁ ଆମେ କୋର୍ଟ ପ୍ରୋସିଡ଼ିଂ ଆଉ ଥରେ ଆରମ୍ଭ କଲୁ।
ନା, କଥା କହୁଛି ଏବେ କୋର୍ଟ ପ୍ରକ୍ରିୟା କେମିତି ଚାଲିଛି?
ଠିକ୍ଠାକ୍ ଚାଲିଛି, ଯେମିତି କୋର୍ଟ ପ୍ରକ୍ରିୟା ଚାଲିବା କଥା। କିଛି ଓକିଲ ସେମାନେ ଘରକୁ ପଳେଇଥିଲେ, ତାଙ୍କ ପାଇଁ ନୂଆ ଆଡ଼ଭାନ୍ସ ଅର୍ଡ଼ର ହେଇଛି, କାଲିକୁ ସେ ମ୍ୟାଟର ପୁଣି ନିଆଯିବ।
ସାର୍, ଜୁଡ଼ିସିଆରୀକୁ ଏଭଳି ଯେଉଁ ଟାର୍ଗେଟ, ଜୁଡ଼ିସିଆରୀ କେମିତି ତାକୁ ରିଆକ୍ଟ କଲା?
ଜୁଡ଼ିସିଆରୀ ଟାର୍ଗେଟକୁ ତ କେବେ ଡରି ନାହିଁ, ଏମିତି ଥ୍ରେଟ୍କୁ କେବେ ଡରି ନାହିଁ। କିନ୍ତୁ ଏଇ ପ୍ରକାର ଯେଉଁ ଥ୍ରେଟ୍ ଆସୁଛି, ଆମେ ଜୁଡ଼ିସିଆରୀ ନିଶ୍ଚିତ ୟା ପରେ ଇନଭେଷ୍ଟିଗେଟ୍ କରିବ, ପ୍ରପର ଇନଭେଷ୍ଟିଗେସନ୍ ହେବ। ଆଉ ଯେଉଁ କଲପ୍ରିଟ୍ ୟା ପଛରେ ଅଛନ୍ତି ଏମିତି ଥ୍ରେଟ୍ ଇସ୍ୟୁ କରିବାର, ସେମାନେ ନିଶ୍ଚିତ ଗିରଫ ହେବେ ଆଣ୍ଡ ନିଶ୍ଚିତ ଲ ସାମ୍ନାରେ ସେମାନେ ପେଶ ହେବେ।
କ'ଣ ଏଇ ଘଟଣା ହାଇକୋର୍ଟର ସୁରକ୍ଷାକୁ ବଢ଼ାଇବା ପାଇଁ ଗୋଟେ ଆବେଦନ କିଛି ଆପଣ ରଖିଲେ ପ୍ରସ୍ତାବ?
ହଁ, ରଖିଛୁ ଆମେ। ପୋଲିସ ଆଡମିନିଷ୍ଟ୍ରେସନଙ୍କ ସହିତ ବହୁତ ରୋବଷ୍ଟ ସିକ୍ୟୁରିଟି ଆରେଞ୍ଜମେଣ୍ଟ ହେବ, ସବୁ ସ୍କାନିଂ ମେସିନ୍ ପଡ଼ିବ, ସମସ୍ତଙ୍କ ବ୍ୟାଗ୍, କାହିଁକିନା ଲ୍ୟାପଟପ୍, ଆଇପ୍ୟାଡ଼୍ ଧରିକି ବହୁତ ଓକିଲ ଆସୁଛନ୍ତି, ତାଙ୍କ ସମସ୍ତଙ୍କର ବ୍ୟାଗ୍ ପ୍ରପର୍ ସ୍କାନିଂ ହେବ, ପ୍ରପର୍ ୱେରେ ଚେକିଂ ହେବ, ସବୁ ଲୋକଙ୍କର ଆଇଡେଣ୍ଟିଟି ରହିବ, କାର୍ଡ଼ ଦିଆଯିବ, ପ୍ରକ୍ସିମିଟି କାର୍ଡ଼ ଟାଇପ୍ର ଦିଆଯିବ, ଯେମିତି ସୁପ୍ରିମକୋର୍ଟରେ ଆପଣଙ୍କର ୟୁସେଜ୍ରେ ଅଛି ପ୍ରକ୍ସିମିଟି କାର୍ଡ଼, ସେମିତି କାର୍ଡ଼ ସମସ୍ତଙ୍କୁ ଯେଉଁମାନେ ବାର ଆସୋସିଏସନ୍ ମେମ୍ବର ସେମାନେ ନେବେ, ବାଧ୍ୟ ହେବେ। ଆଉ ସେଟାରେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଇସ୍ୟୁ ରଖିଲେ ଯେ ସେଟା ହାଇକୋର୍ଟର ସିକ୍ୟୁରିଟି ଅଫିସର ସେଟାକୁ ସାଇନ୍ କରିକି ଦେବ। ସେ କାର୍ଡ଼ଟା ଖାଲି ବାର ଆସୋସିଏସନ୍ ତାକୁ ଇସ୍ୟୁ କରିବନି, ସିକ୍ୟୁରିଟି ଅଫିସର ତାକୁ ସାଇନ୍ କରିକି ଦେବ।
ସାର୍, ଅତୀତରେ ଆମେ ଦେଖୁଥିଲୁ ପାର୍ଲାମେଣ୍ଟ ଉପରେ ଆଟାକ୍ ହେଇଥିଲା, ଦୋହଲି ଯାଇଥିଲା ଏବଂ ନାୟାର ମନ୍ଦିର ବାହାରେ ଅନେକ ସମୟରେ ଅପରାଧୀମାନେ କିଛି କିଛି କାର୍ଯ୍ୟକଳାପ କରୁଛନ୍ତି। ଆଜି କିନ୍ତୁ ଅତୀତରେ ଡିଜି କନଫରେନ୍ସକୁ କିଛି ଆତଙ୍କବାଦୀ ମଧ୍ୟ ଉଡ଼େଇ ଦେବା ପାଇଁ ଧମକ ଦେଲେ, ବିଭିନ୍ନ ସମୟରେ ଏୟାରପୋର୍ଟକୁ ଉଡ଼େଇବା ପାଇଁ ମଧ୍ୟ ଧମକ ଆସେ। ଆଜି ଯେତେବେଳେ ଏ ଧମକଟି ଆସିଲା, ଆର ରିଆକ୍ଟ କେମିତି କରିବ ଏଇ କଥା?
ନାଇଁ, ହାଇକୋର୍ଟ ଗୋଟେ ଜିନିଷ ଆଜି ମୁଁ ଦେଖିଲି, ହାଇକୋର୍ଟର ଓକିଲମାନେ ଆଜି ପୁରା ୟୁନାଇଟେଡ୍ ହେଇକି ଠିଆ ହେଇଥିଲେ। ସେମାନେ ବମ୍ ସ୍କେୟାରକୁ ଡରି ନଥିଲେ, ସେମାନେ ସବୁ ସିକ୍ୟୁରିଟି ପ୍ରୋଟୋକଲ୍ ମାନିଲେ ଆଉ ବହୁତ ଶୃଙ୍ଖଳିତ ଭାବରେ, ବହୁତ ଡିସିପ୍ଲିନ୍ ଭାବରେ ସେମାନେ ହାଇକୋର୍ଟ ପ୍ରିମାଇସେସ୍କୁ ଭ୍ୟାକେଟ୍ କଲେ, ଆସିଲେ ବାହାରକୁ।
ଆଉ ସେଇଥିପାଇଁ ଯେଉଁଥିପାଇଁ ଆମକୁ ବହୁତ ମାନେ ବହୁତ ସୁବିଧା ହେଲା ତ ପୁରା ସ୍କାନ୍ ଆଉ ଇଏ କରିବା ପାଇଁ। ଆଉ ହାଇକୋର୍ଟ ଏଇ ନ୍ୟାୟ ବ୍ୟବସ୍ଥା ଏମିତିଆ କେବେ ଥ୍ରେଟ୍କୁ ଡରିବନି କି ଆଗକୁ ବି ଡରିବନି। ଆମେ ସବୁବେଳେ ପ୍ରସ୍ତୁତ ହେଇକି ଅଛୁ ଏମିତି ଥ୍ରେଟ୍କୁ ମୁକାବିଲା କରିବା ପାଇଁ।
ନିହାତି ଭାବରେ ସ୍ୱାଭାବିକ ହେଲା କୋର୍ଟର ପ୍ରକ୍ରିୟା। ହାଇକୋର୍ଟ, ତଳ କୋର୍ଟ ଏବଂ ଯେଉଁ ଯେଉଁ କୋର୍ଟକୁ ଧମକ ଆସିଥିଲା, ସେ ପ୍ରକ୍ରିୟା ସ୍ୱାଭାବିକ ହେଲା। ଅଭିଯୁକ୍ତ ଯିଏ ଦୁର୍ବୃତ୍ତ ଯିଏ, ସିଏ ଯେଉଁ ଧମକ ଦେଇଥିଲା, ତା ଧମକର ଯଦିଓ ପ୍ରଭାବ ଶୂନ ବୋଲି ଦେଖିବାକୁ ମିଳିଲା, କିନ୍ତୁ ସୁରକ୍ଷାକୁ ଆହୁରି କଡ଼ାକଡ଼ି କରାଯିବ। ହାଇକୋର୍ଟ ଭିତରେ ସୁରକ୍ଷାକୁ ଆହୁରି କଡ଼ାକଡ଼ି କରାଯିବ ଏବଂ ରୋବଷ୍ଟ ସୁରକ୍ଷା ବ୍ୟବସ୍ଥା କରାଯିବ। ଏବଂ ହାଇକୋର୍ଟରକୁ ଯେଉଁମାନେ ଆସୁଛନ୍ତି ଓକିଲମାନେ, ସେମାନଙ୍କ ଲ୍ୟାପଟପ୍ ଯାଞ୍ଚ ହେଉ, ଅନ୍ୟ ପ୍ରକାର ଯେଉଁ ଆସୁଛନ୍ତି ତାର ମଧ୍ୟ ଯାଞ୍ଚ ହେବ, I କାର୍ଡ଼ର ପ୍ରପର ଯାଞ୍ଚ ହେବ, ସାନିଟାଇଜ୍ ହେବ ଏବଂ ହାଇକୋର୍ଟର ଯିଏ ସିକ୍ୟୁରିଟି ଅଫିସର ଅଛନ୍ତି, ପ୍ରପର ତାଙ୍କର ଯାଞ୍ଚ ହେଲା ପରେ ସେ ଡକୁମେଣ୍ଟ ମାନେ ସେ I card ମାନେ ତାଙ୍କୁ ପ୍ରଦାନ କରାଯିବ। ତେଣୁ ନିହାତି ଭାବରେ ସୁରକ୍ଷା ହାଇକୋର୍ଟର ବଢ଼ିବ। କ୍ୟାମେରାମ୍ୟାନ୍ ଅଭୟଙ୍କ ସହ ଆଲୋକ ମହାନ୍ତି, କନକ ନ୍ୟୁଜ୍।